ଆଜି ମଟନ୍ ବନେଇବା। ମୁଁ ମଟନ୍ 500 ନେଇଛି ଆଉ ଏଠି ଚର୍ବି ଅଛି। ଆଳୁକୁ ଭାଜି ଦେଇଛି ଆଉ ଅଦା ରସୁଣ ପେଷ୍ଟ ଆଉ କିଛି ଶୁଖା ମସଲା, ଗୋଟା ମସଲା ଆଉ ପିଆଜ, ଏଥିରେ ଟମାଟୋ ପିଉରି। ପ୍ରେସରରେ ବନେଇବା। ତେଲ ପକାଇଦେବା। ମୁଁ ସୋରିଷ ତେଲରେ ବନାଉଛି। ଶୁଖା ମସଲା ପକାଇଦେବା। ଶୁଖା ମସଲା ଦେଇଦେବା। ତାପରେ ପିଆଜ। ଆଳୁ ହେଇଗଲା, ଭଜା ହେଇଗଲା। ଏବେ ଆଉ ପିଆଜ ଭାଜି ହେଇଗଲାଣି। ଏବେ ଆମେ କାଶ୍ମୀର ରେଡ୍ ଚିଲି ପକାଇଦେବା 2 ଚାମଚ କଲର୍ ପାଇଁ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଲୁଣ ଦେଇଦେବା। ଆମର ମସଲା 10 ମିନିଟ୍ କଷି ହେଇଗଲାଣି। ତାପରେ ଆମେ ହଳଦୀ ଦେଇଦେବା, ଟମାଟୋ ପିଉରି ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ମସଲା ଆମର 15 ମିନିଟ୍ କଷା ହେଇଗଲାଣି, ଭଲସେ କଷା ହେଇଯାଇଛି। ଆମେ ଏବେ ମସଲାରେ ଚର୍ବିଟା ଦେଇଦେବା। ଦେଇକି ତାକୁ ଭଲସେ କଷିବା। କଷିଲା ପରେ ଆମେ ମଟନ୍ ଦେବା। ଚର୍ବି କଷି ହେଇଗଲାଣି ଭଲସେ। ଆମେ ଏବେ ଟିକେ ଗରମ ମସଲା ଦେବା, ତାପରେ ଲାଷ୍ଟରେ ଟିକେ ଦେବା। ଏବେ ମୁଁ ମଟନ୍ ପକାଇ ଦେଉଛି। ଆଉ ମଟନ୍ 20 ମିନିଟ୍ କଷା ହେଇଗଲାଣି। ତେଲ ବି ଉପରକୁ ବାହାରି ଆସିଲାଣି ଭଲସେ। ଏବେ ଆମେ ଆଳୁ ଦେଇଦେବା। ଆଳୁ ଦେଇକି ଆଉ 10 ମିନିଟ୍ କଷିଦେବା, ତାପରେ ପାଣି ଦେଇଦେବା। ବାସ୍ନା ବି ଭଲ ଆସିଲାଣି। ମଟନ୍ ଏକଦମ ଭଲସେ କଷି ହେଇଗଲାଣି। ମଟନ୍ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଦେଇକି ତାକୁ 4ଟା ସିଟି ଦେଇଦେବା। ତାପରେ ଗରମ ମସଲା ପକାଇଦେବା। ରେଡ଼ି ହେଇଯିବ ଆମର ମଟନ୍ ଆଳୁ ଝୋଳ।
ମଟନ୍ ଆମର ରେଡ଼ି ହେଇଯାଇଛି।
ଦେଖାଉଛି।
କେତେ ସୁନ୍ଦର ଲାଲ ଟକ୍ ଟକ୍ ମଟନ୍ ହେଇଛି। ଏବେ ଆମେ ଗରମ ମସଲା ଦେଇଦେବା, ଘିଅ ଦେଇଦେବା। ମୁଁ ଘିଅ ଦେଇଦେଲି ଆଉ ଗରମ ମସଲା ଦେଇଦେଲି। ବାସ୍, ରେଡ଼ି ହେଇଗଲା ଆମର।
ପୁରା ପାକେଟଟା ପୁରେଇ ଦେବ ନା କ'ଣ?
ଗରମା ଗରମ ମଟନ୍ ରେଡ଼ି।